ବିଶ୍ୱମୋହିନୀ ଏତେ ସୁନ୍ଦର ଥିଲେ, ଏତେ ସୁନ୍ଦର ଥିଲେ, ଯିଏ କେହି ଦେଖିଲେ ବି ତାଙ୍କୁ ମୋହିତ ହୋଇଯିବେ। ନାରଦ ମୁନି ଯେତେବେଳେ ତାଙ୍କୁ ଚାହିଁ ଦେଇଛନ୍ତି, ତାଙ୍କୁ ସେମିତି ଅନେଇକି ହିଁ ରହିଗଲେ। ତାଙ୍କର ଆଖିର ପଲକ ବି ଟିକେ ଆଉ ପଡ଼ିଲା ନାହିଁ। ଦେଖନ୍ତୁ କ'ଣ ଲେଖା ହେଇଛି, କନ୍ୟାର ରୂପ ଦେଖି ମୁନି ନିଜର ବୈରାଗ୍ୟ ଭୁଲିଗଲେ। ସେ ଭୁଲିଗଲେ ଯେ ମୁଁ ହେଉଛି ବ୍ରହ୍ମଚାରୀ, ସେ ଭୁଲିଗଲେ ଯେ ମୁଁ ହେଉଛି ବୈରାଗୀ। ଯେତେବେଳେ ବିଶ୍ୱମୋହିନୀକୁ ଦେଖିଦେଇଛନ୍ତି ନାରଦ ମୁନି, ତାଙ୍କର ସବୁ ବୈରାଗ୍ୟପଣ କୁଆଡ଼େ ଦୂରେଇ ଗଲା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଏବେ ରାମଚରିତ ମାନସ ଆପଣଙ୍କୁ ଶୁଣେଇବି। ଆଉ ଆଜି ରାମଚରିତ ମାନସର ବାଳକାଣ୍ଡରେ 130 ନମ୍ବର ଦୋହା ସହିତ ଚାରିଟା ଚୌପାଇ ଆଜି ମୁଁ ଆପଣଙ୍କୁ ଶୁଣେଇବି। ଆଉ ଆମେ ରାମଚରିତ ମାନସରେ ପ୍ରଭୁ ଶ୍ରୀରାମଙ୍କର ଗାଥାକୁ ଶୁଣିକି, ପ୍ରଭୁ ଶ୍ରୀରାମଙ୍କର କଥା ଶୁଣିକି ଆଜି ନିଜର ମନ ଆଉ ଆତ୍ମାକୁ ପବିତ୍ର କରିବା। ଦେଖନ୍ତୁ, ବର୍ତ୍ତମାନ ଆଜି ମୁଁ ଶୁଣେଇବି ଆପଣଙ୍କୁ ମହାମୁନି ନାରଦ ଯେତେବେଳେ ଶିଳନିଧିଙ୍କର ରାଜ୍ୟରେ ପ୍ରବେଶ କରିଛନ୍ତି ଆଉ ତାଙ୍କର କନ୍ୟା ବିଶ୍ୱମୋହିନୀକୁ ଦେଖିଛନ୍ତି, ତାଙ୍କର ରୂପରେ ମୁଗ୍ଧ ହୋଇକି ପୁରା ମୋହିତ ହୋଇଯାଇଛନ୍ତି। ଆଉ ନାରଦ ମୁନି ମନେ ମନେ ଚିନ୍ତା କରିଛନ୍ତି, ମୁଁ ବିଶ୍ୱମୋହିନୀକି କେମିତି ବିବାହ କରିବି, ଆଉ ସେଇ ବିଷୟରେ ସେ ଭାବିଛନ୍ତି। ଦେଖନ୍ତୁ, ଏବେ ଆମେ ରାମଚରିତ ମାନସର 130 ନମ୍ବର ଦୋହା ଆରମ୍ଭ କରିବା। ଆସନ୍ତୁ। ଓଁ ଗୁରୁଦେବାୟ ନମଃ, ଓଁ ଗୁରୁଦେବାୟ ନମଃ, ଓଁ ଗୁରୁଦେବାୟ ନମଃ। ଦେଖନ୍ତୁ, ବର୍ତ୍ତମାନ ଆମେ ପଢିବା ଏବେ 130 ନମ୍ବର ଦୋହା। ଆନି ଦେଖାଇ ନାରଦଇ ଭୂପତି ରାଜକୁମାରୀ, କହଉ ନାଥ ଗୁଣ ଦୋଷ ସବ ଏହି କେ ହୃଦୟ ବିଚାରୀ। କହୁଛନ୍ତି, ତାପରେ ରାଜା ରାଜକୁମାରୀକୁ ଆଣିକି ନାରଦ ମୁନିଙ୍କ ପାଖରେ ବସାଇଲେ ଆଉ କହିଲେ, ହେ ନାଥ, ଆପଣ ଟିକେ ବିଚାର କରି ଏ କନ୍ୟାର ଗୁଣଦୋଷ କୁହନ୍ତୁ। ଦେଖନ୍ତୁ, ନାରାୟଣ ପ୍ରଭୁ ନାରାୟଣ ଏ ମାୟା ରଚନା କରିଛନ୍ତି। ଯେତେବେଳେ ନାରଦ ଯାଇକି ମାନେ ଶିଳନିଧିଙ୍କର ରାଜ୍ୟରେ ପହଞ୍ଚିଛନ୍ତି, ରାଜା ତାଙ୍କର ପାଦ ଧୋଇ ଦେଇଛନ୍ତି, ତାଙ୍କର ଯଥାପୂର୍ବକ ଚର୍ଚ୍ଚା କରିଛନ୍ତି। ଆଉ ତାପରେ ତାଙ୍କର ଯୋଉ କନ୍ୟା ବିଶ୍ୱମୋହିନୀକୁ ଆଣିକି ତାଙ୍କ ପାଖରେ ବସେଇଛନ୍ତି। କହୁଛନ୍ତି, ନାରଦ ମୁନି ଟିକେ କନ୍ୟାର ହାତ ଦେଖି କୁହନ୍ତୁ ଆର ଗୁଣଦୋଷ ବିଷୟରେ। ତାପରେ 1 ନମ୍ବର ଚୌପାଇରେ ନାରଦ କ'ଣ କହୁଛନ୍ତି ଶୁଣନ୍ତୁ। ଦେଖି ରୂପ ମୁନି ବିରତି ବିସାରି, ବଢ଼ିବାର ଲଗି ରହେ ନିହାରି। ଲକ୍ଷଣ ତାସୁ ବିଲୋକି ଭୁଲାନେ, ହୃଦୟ ହରସ ନହି ପ୍ରଗଟ ବଖାନେ। ଦେଖନ୍ତୁ, ବିଶ୍ୱମୋହିନୀ ଏତେ ସୁନ୍ଦର ଥିଲେ, ଏତେ ସୁନ୍ଦର ଥିଲେ, ଯିଏ କେହି ଦେଖିଲେ ବି ତାଙ୍କୁ ମୋହିତ ହୋଇଯିବେ। ନାରଦ ମୁନି ଯେତେବେଳେ ତାଙ୍କୁ ଚାହିଁ ଦେଇଛନ୍ତି, ତାଙ୍କୁ ସେମିତି ଅନେଇକି ହିଁ ରହିଗଲେ। ତାଙ୍କର ଆଖିର ପଲକ ବି ଟିକେ ଆଉ ପଡ଼ିଲା ନାହିଁ। ଦେଖନ୍ତୁ କ'ଣ ଲେଖା ହେଇଛି, କନ୍ୟାର ରୂପ ଦେଖି ମୁନି ନିଜର ବୈରାଗ୍ୟ ଭୁଲିଗଲେ। ସେ ଭୁଲିଗଲେ ଯେ ମୁଁ ହେଉଛି ବ୍ରହ୍ମଚାରୀ, ସେ ଭୁଲିଗଲେ ଯେ ମୁଁ ହେଉଛି ବୈରାଗୀ। ଯେତେବେଳେ ବିଶ୍ୱମୋହିନୀକୁ ଦେଖିଦେଇଛନ୍ତି ନାରଦ ମୁନି, ତାଙ୍କର ସବୁ ବୈରାଗ୍ୟପଣ କୁଆଡ଼େ ଦୂରେଇ ଗଲା। ତାପରେ ସେ ତାକୁ ବହୁତ ସମୟ ପର୍ଯ୍ୟନ୍ତ ଚାହିଁ ରହିଲେ। ତାର ଲକ୍ଷଣ ଦେଖି ମୁନି ନିଜକୁ ଭୁଲିଗଲେ। ସେ ମନେ ମନେ ହର୍ଷିତ ମଧ୍ୟ ହେଲେ ଆଉ ନିଜକୁ ପ୍ରକାଶ୍ୟରେ କିଛି କହିଲେ ନାହିଁ। ନାରଦ ମୁନି ନିଜେ ନିଜେ ଦେଖିକି ବହୁତ ଖୁସି ହେଉଛନ୍ତି। ସେ ସେତେବେଳେ ଭୁଲିଗଲେଣି ଯେ ମୁଁ ହେଉଛି ବ୍ରହ୍ମଚାରୀ, ମୁଁ ହେଉଛି ବୈରାଗ୍ୟ। ଦେଖନ୍ତୁ ନାରୀଙ୍କର କେତେ ମାୟା। ତାପରେ 2 ନମ୍ବର ଚୌପାଇ। ଯୋ ଏହି ବରଇ ଅମର ସୋଇ ହୋଇ, ସମର ଭୂମି ତେହି ଜିତନ କୋଇ। ସେବଇ ସକଲ ଚରାଚର ତାହି, ବରଇ ଶୀଳ ନିଧି କନ୍ୟା ଯାହି। କଣ କହୁଛନ୍ତି? ଲକ୍ଷଣ ମାନ ଦେଖିକି ନାରଦ କହିଲେ ଯେ ଏହାକୁ ବିବାହ କରିବ ସେ ଅମର ହୋଇଯିବ, ରଣଭୂମିରେ ତାକୁ କେହି ବି ଜିଣି ପାରିବେ ନାହିଁ। ନାରଦ ମୁନି କହୁଛନ୍ତି, ଯିଏ ତୁମର କନ୍ୟା ବିଶ୍ୱମୋହିନୀକୁ ବିବାହ କରିବ ସେ ଅମର ହୋଇଯିବ, ତାକୁ ରଣଭୂମିରେ କେହି ବି ଜୟ କରିପାରିବେ ନାହିଁ। ଶିଳନିଧିଙ୍କର ଏହି କନ୍ୟା ଯାହାକୁ ବରଣ କରିବ ସକଳ ଚରାଚର ଜୀବ ତାର ସେବା କରିବେ। କହୁଛନ୍ତି, ଶିଳନିଧିଙ୍କର କନ୍ୟା ଯାହାକୁ ବିବାହ କରିବ ସକଳ ଚରାଚର ଜୀବ ତାର ସେବା କରିବ। କେତେ ମାନେ ଗୁଣଗାନ ଗାଇ ଦେଇକି ଗଲେ ନାରଦ ମୁନି। ଶିଳ ମାନେ ସେ ଯୋଉ ବିଶ୍ୱମୋହିନୀଙ୍କର ଅତ୍ୟନ୍ତ ପ୍ରଶଂସା କରିବା ପାଇଁ କି ଲାଗିଲେ। ତାପରେ 3 ନମ୍ବର ଚୌପାଇ। ଲଛନ ସବ ବିଚାରି ଉର ରାଖେ, କଛୁକ ବନାଇ ଭୂପସନ ଭାସେ, ସୁତା ସୁଲୋଚନ କହି ନୃପ ପାହି, ନାରଦ ଚଲେ ଶୋଚ ମନ ମାହି। ସକଳ ଲକ୍ଷଣ ବିଚାର କରିକି ମୁନି ତା ମନ ଭିତରେ ଲୁଚାଇ ରଖିଲେ ଏବଂ ନିଜେ କିଛି ବନେଇ ଚୁନେଇ ରାଜାଙ୍କୁ କହିଦେଲେ। ଦେଖନ୍ତୁ କ'ଣ କହିଛନ୍ତି ନା, ଯେତେବେଳେ ପ୍ରକୃତ ତା ଲକ୍ଷଣ ଥିଲା କାହାର, ବିଶ୍ୱମୋହିନୀଙ୍କର, ସେ ଲକ୍ଷଣକୁ ସେ ନାରଦ ମୁନି ଲୁଚେଇକି ରଖିଲେ, ପ୍ରକୃତ ଲକ୍ଷଣ କହିଲେନି। ତାଙ୍କ ମନରୁ କିଛି ବନେଇ ଚୁନେଇ ମାନେ ପ୍ରଶଂସା କରିକି କହିବାକୁ ଲାଗିଲେ, ବଢ଼େଇ ଚୁଡ଼େଇକି କହିବାକୁ ଲାଗିଲେ। କାହିଁକିନା ଗୋଟେ ମାନେ ତାଙ୍କୁ ଯେମିତି ଖୁସି କରିବା ଭଳି କି ରାଜାଙ୍କୁ ସେଇଭଳିଆ କଥା କହିଲେ। ଆଉ ତାପରେ ରାଜାଙ୍କୁ ତାଙ୍କ କନ୍ୟାର ସୁଲକ୍ଷଣ କହିଦେଇ ନାରଦ ସେଠାରୁ ପ୍ରସ୍ଥାନ କଲେ, କିନ୍ତୁ ମନେ ମନେ ଚିନ୍ତା କଲେ। ନାରଦ ସେଠୁ ବିଦାୟ ନେଲେ ଆଉ ମନେ ମନେ ଚିନ୍ତା କରୁଛନ୍ତି। କ'ଣ ଚିନ୍ତା କରୁଛନ୍ତି? 4 ନମ୍ବର ଚୌପାଇ ଦେଖନ୍ତୁ। କରଉ ଯାଇ ଶୋଇ ଯତନ ବିଚାରି, ଯେହି ପ୍ରକାର ମଇ ବରେ କୁମାରୀ, ଜପ ତପ କଛୁ ନ ହୋଇ ତେହି କାଲା, ହେ ବିଧି ମିଲଇ କବନ ବିଧି ବାଲା। କହୁଛନ୍ତି, ମୁଁ ଯାଇ ଭାବିଛନ୍ତି ଏପରି କିଛି ଗୋଟିଏ ଉପାୟ କରିବି ଯାହା ଫଳରେ ଏହି କନ୍ୟା ମୋତେ ହିଁ ବରଣ କରିବ। କହୁଛନ୍ତି ନାରଦ ମୁନି। ଦେଖନ୍ତୁ, ନାରଦ ହେଉଛନ୍ତି ବିରାଟ ବଡ଼ ବ୍ରହ୍ମଚାରୀ, ନାରାୟଣଙ୍କର ବଡ଼ ଭକ୍ତ, ଆଉ ସେ ହେଉଛନ୍ତି ବଡ଼ ବୈରାଗ୍ୟ। ସେ ପୁଣି ବିବାହ କରିବାକୁ ଚିନ୍ତା କଲେଣି। କାହିଁକି ନା ଏମିତି ନାରଦଙ୍କ ନାରାୟଣଙ୍କର ଏମିତି ମାୟା, ଭଗବାନଙ୍କର ଏମିତି ମାୟା, ତାଙ୍କ ମାୟାରେ ବଡ଼ ବଡ଼ ମୁନି ଋଷି ମଧ୍ୟ ଚୁପ୍ ହେଇଯିବେ, ବଡ଼ ବଡ଼ ସାଧୁସନ୍ଥ ମଧ୍ୟ ଫେଲ୍ ହେଇଯିବେ। ଭଗବାନଙ୍କ ମାୟା ଆଗରେ କିଏ ଟିକିବ? ଯେତେବେଳେ ଭଗବାନଙ୍କର ମାୟା ପ୍ରଭାବିତ କରିଦେଇଛି ନାରଦଙ୍କୁ, ନାରଦ ଭୁଲି ଯାଇଛନ୍ତି ଯେ ସେ ନିଜେ ହେଉଛନ୍ତି ଗୋଟେ ବୈରାଗ୍ୟ, ନିଜେ ହେଉଛନ୍ତି ଯୋଗୀ ପୁରୁଷ। ସେ ମନେ ମନେ ଚିନ୍ତା କରିଛନ୍ତି, ମନେ ମନେ ବାଟରେ ଯାଉ ଯାଉ ଚିନ୍ତା କରୁଛନ୍ତି, ମୁଁ କେମିତି ଏଇ ବିଶ୍ୱମୋହିନୀକି ବିବାହ କରିବି, କ'ଣ କଲେ ବିଶ୍ୱମୋହିନୀ ମୋତେ ବରଣ କରିବ, ସେଇ ବିଷୟରେ ଭାବି ଭାବି ଚାଲିଛନ୍ତି ନାରଦ। ଯେତେବେଳେ ସେ ଆଉ ତାପରେ ସେତେବେଳେ ସେ ଆଉ ଜପ ତପରେ କିଛି ହୋଇପାରିବ ନାହିଁ, ସେତେବେଳେ ଆଉ ଜପ ତପରେ କିଛି ହୋଇପାରିବ ନାହିଁ। ହେ ବିଧାତା, ଏଇ କନ୍ୟା ମୋତେ କିପରି ମିଳୁ? କହୁଛନ୍ତି ଆଉ ସେ ଜପ ତପ କାମ ନୁହଁ, ସେ ଜପ ତପ ଯାଉ ଚୁଲିକି, ଏବେ ମୁଁ ଏଇ କନ୍ୟାକୁ କେମିତି ବିବାହ କରିବି ସେଇ ଚିନ୍ତା। କହୁଛନ୍ତି, ହେ ବିଧାତା, ମୋତେ କନ୍ୟାକୁ ଜଲ୍ଦି ଜଲ୍ଦି ବିବାହ କରାଇ ଦିଅ, ମୁଁ କେମିତି ଏ କନ୍ୟାକୁ ବିବାହ କରିବି ମୋତେ ସେଇ କଥା ହିଁ କୁହନ୍ତୁ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଶୁଣେଇଛି 130 ନମ୍ବର ଦୁହା। ଏବେ କ'ଣ କରିବେ ନାରଦ ମୁନି ନା ନାରାୟଣଙ୍କ ପାଖକୁ ଯିବେ ଆଉ ନାରାୟଣଙ୍କୁ ଯାଇ କହିବେ, ତୁମ ରୂପ ମୋତେ ଦେଇଦିଅ, ମାନେ ସୁନ୍ଦର ରୂପ ପାଇଁ। ନାରଦ ଭାବୁଛନ୍ତି, ମୁଁ ସୁନ୍ଦର ରୂପ ପାଇଗଲେ ମୋତେ ହିଁ ବିଶ୍ୱମୋହିନୀ ବରଣ କରିବେ। ତ ନାରାୟଣଙ୍କ ପାଖକୁ ଯିବେ ରୂପ ପାଇଁକି, ସୁନ୍ଦର ରୂପ ପାଇଁ। ଦେଖିବା ତ କାଲିକି କେମିତି ନାରାୟଣ ପାଖକୁ ଯାଉଛନ୍ତି ଆଉ ସୁନ୍ଦର ରୂପ ପାଇଁ, ନିଜର ସୁନ୍ଦରତା ପାଇଁ ଯାଉଛନ୍ତି ନାରାୟଣଙ୍କ ପାଖକୁ, ନିଜର ରୂପ ପରିବର୍ତ୍ତନ କରୁଛନ୍ତି। ତ କାଲିକି ପଢ଼ିବା। ତ ଆଜି ତ ମୋତେ ଏଇଠି ସମୟ ଇସାରା କଲାଣି, ଆମେ ବିଦାୟ ନେବା। ପୁଣି ଦେଖା ହେବା କାଲିକି 131 ନମ୍ବର ଦୁହା ସହିତ। ରହିଲି ଆଜ୍ଞା, ହର ହର ମହାଦେବ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।